Hi everyone, good morning, welcome to the vlog. ଆଉ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବ୍ଲଗ୍ଟାକୁ। ଆଉ ଆପଣମାନଙ୍କର ବହୁତ ସାରାର ସମସ୍ୟା କିନ୍ତୁ ର ସମାଧାନ ହେଉଛି ଗୋଟିଏ, ସେ ଜିନିଷଟା ମୁଁ ନେଇକି ଆସିଛି। ତ ସେଇ ଗୋଟିଏ ଜିନିଷ ଆପଣ ଯଦି ନେଉଛନ୍ତି ୟା ଉପଯୋଗୀ କରୁଛନ୍ତି, ତାହେଲେ ବହୁତ ସାରା ପ୍ରୋବ୍ଲେମର ସମସ୍ୟା ଆପଣମାନଙ୍କର ସମାଧାନ ହେଇଯିବ। ତ ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ କମେଣ୍ଟକୁ ମୁଁ ୱେଟ୍ କରିଥାଏ। ମୋତେ ବହୁତ ପ୍ରୋତ୍ସାହନ କରେ ଆପଣମାନଙ୍କର କମେଣ୍ଟ, ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ, ନୂଆ ନୂଆ ରେମେଡ଼ି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ଆଜିର ଗୋଟେ ନ୍ୟାଚୁରାଲ ରେମେଡ଼ି, ଯେଉଁଟାକି ଗୋଟେ ବହୁତ ସାଧାରଣ ସ୍ପାଇସେସ୍, ଯେଉଁଟାକି ଆମ କିଚେନରେ ସହଜରେ ଆଭେଲେବୁଲ୍ ଥାଏ ଆଉ ତା ପାଇଁ କିଛି ଏକ୍ସଟ୍ରା ଖର୍ଚ୍ଚ ଆପଣମାନଙ୍କୁ ଦରକାର ନାହିଁ ୟା ଏକ୍ସଟ୍ରା ଟାଇମ୍ ବି ଦରକାର ନାହିଁ। ବହୁତ ଜଲ୍ଦି ଆପଣ କରିକି ଆଉ ଆପଣ ଫ୍ୟାଟ୍ରୁ, ମୋଟାପାର ପ୍ରୋବ୍ଲେମରୁ ମୁକ୍ତି ହେଇପାରିବେ। ଆଉ ସେଇ ଜିନିଷଟା ହେଉଛି ଆମର ଡାଲଚିନି। ଆଉ ଡାଲଚିନି ତ ଜାଣିଛନ୍ତି ନା, ଡାଲଚିନି ହେଉଛି ଗୋଟେ ସ୍ପାଇସ୍। ଆମର ଭାରତରେ ତ ବହୁତ ପ୍ରକାର, ଭାରତରେ ବହୁତ ପ୍ରକାର ମସଲା ମିଳେ ଆଉ ସେଇ ମସଲା ଗୁଡ଼ିକ ବହୁତ ଉପଯୋଗୀ। ଆଉ ଡାଲଚିନିଟା ସାଧାରଣତଃ, ଆଜି ମୁଁ ଡାଲଚିନି ଉପରେ ବତେଇବି ୟାର ବେନିଫିଟ୍ସ କ'ଣ, ଆକୁ କେମିତି ଭାବରେ ଆମେ ଉପଯୋଗ କରି ବହୁତ ସାରା ପ୍ରୋବ୍ଲେମ୍, ଖାସ୍ କରିକି ମୋଟାପାରୁ ମୁକ୍ତି ପାଇବା। ମୋଟାପା ସମସ୍ତଙ୍କୁ ପରିଶାନ କରୁଛି ଆଉ ସମସ୍ତେ ଚାହୁଁଛନ୍ତି କେମିତି ମୋଟାପାରୁ ମୁକ୍ତି ହେବା। ତ ତା ସହିତ ଏଇ ଡାଲଚିନିଟା କେମିତି ଆମେ ଉପଯୋଗ କରିବା, ତାର ତିନୋଟି ଉପଯୋଗୀ ମୁଁ ଆପଣମାନଙ୍କୁ ବତେଇବି। ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଆପଣ ସେଟା କରିବେ। ଡାଲଚିନି ହେଉଛି ଗୋଟେ ଗଛର ଛାଲ। ଆଉ ଦୁଇ ପ୍ରକାର ଡାଲଚିନି ମିଳେ, ଆପଣ ଦେଖିଥିବେ। ଗୋଟେ ହେଉଛି ଗୋଟେ ପତଳା ଡାଲଚିନି, ସେଟା ଗୋଲ ଗୋଲ ହେଇକି ଥାଏ, ପୁରା ମୋଟା ହେଇଥାଏ ଆଉ ତା ଛାଲ ଗୁଡ଼ିକ ତା ଭିତରେ ଗୋଲ ଗୋଲ ହେଇଥାଏ, ଆଉ ସେ ଡାଲଚିନିଟା ଭଲ। ଇଏ ମଧ୍ୟ ଭଲ, ଯେଉଁଟାର ଛାଲଟା ଟିକେ ମୋଟା ଥାଏ। ଏ ଛାଲ ଟିକେ ମୋଟା ଥାଏ, ୟାର ବି ବହୁତ ଉପକାରୀ ଗୁଣ। କମ୍ପାରେଟିଭଲି ସେ ଡାଲଚିନିଟା ଟିକେ ଭଲ। ଆଉ ଆଜି ପ୍ରୟୋଗ କରିକି ଗୁଡ଼ିକ ତ ବହୁତ, ତଥାପି ମୁଁ କହିକି ରଖୁଛି। ସର୍ବପ୍ରଥମେ ଯେଉଁଟା ସବୁଠୁ ଭଲ, ଆମ ଦେହରେ ଥିବା ହ୍ୱାଇଟ୍ ଚର୍ବିକୁ ସେ ହଟାଇଥାଏ, ଯାହା ଯୋଗୁଁ ଆମେ ମୋଟାପା ହୁଅନ୍ତି ଆଉ ମୋଟାପା ଯୋଗୁଁ ବହୁତ ଗୁଡ଼ିଏ ରୋଗର ଶିକାର ହୁଅନ୍ତି। ନମ୍ବର 2 ଶିକାର ହୁଅନ୍ତି ଆମେମାନେ, ମାନେ ବହୁତ ଗୁଡ଼ିଏ ରୋଗ ଆମମାନଙ୍କୁ ହୋଇଥାଏ। ତ ସେଥିପାଇଁ ମୋଟାପା ପାଇଁ ଗୋଟେ ବେଷ୍ଟ ମେଡ଼ିସିନ ହେଉଛି ଡାଲଚିନି। ଆଉ ସେକେଣ୍ଡଲି ହେଉଛି ଆମର ଏକ୍ସେସ୍ ବଡି କୋଲେଷ୍ଟ୍ରଲ୍ ଯେଉଁ ହୁଏ ନା, ବ୍ୟାଡ୍ କୋଲେଷ୍ଟ୍ରଲ୍ ଯେଉଁଟା ଆମ ଦେହରେ ବଢ଼ିଯାଏ, ବ୍ୟାଡ୍ କୋଲେଷ୍ଟ୍ରଲ୍, ହାର୍ଟ, ଗୋଟେ ହେଲ୍ଦି ହାର୍ଟ ପାଇଁ ବି ଡାଲଚିନିଟା ଡେଲି ପ୍ରୟୋଗ କରିବା କଥା। ଆମ ଖାଇବାରେ ଆମେ ତାକୁ ଆଡ଼୍ କରିବା କଥା। ହାର୍ଟକୁ ଗୋଟେ ହେଲ୍ଦି ହାର୍ଟ ରଖେ, ବ୍ୟାଡ୍ କୋଲେଷ୍ଟ୍ରଲକୁ ସେ କମ୍ କରେ ଆଉ ଗୁଡ୍ କୋଲେଷ୍ଟ୍ରଲକୁ ମେଣ୍ଟେନ୍ କରିକି ରଖେ। ସେ ବହୁତ ପ୍ରକାର ଉପକାରୀ ଗୁଣ। ତାପରେ ହେଉଛି ବିପିକୁ ବଢ଼ିବା ପାଇଁ ଦିଏନି, ବିପିକୁ ବି ମେଣ୍ଟେନ୍ କରିକି ରଖେ ଡାଲଚିନି। ଆଉ ତାପରେ ଆମର ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଏଥିରୁ ମିଳିଥାଏ। ଆଣ୍ଟି ଅକ୍ସିଡେଣ୍ଟ ଦ୍ୱାରା ବହୁତ ସାରା ପ୍ରୋବ୍ଲେମର ସମାଧାନ ହୋଇଥାଏ। ଆଉ ଆମର ଦେହରେ ଜଏଣ୍ଟ ପେନ୍, ବଡ଼ିରେ ବହୁତ, ଆଉ ଏଇ ଡାଲଚିନିରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥାଏ, ଯେଉଁଟାକି ଆମକୁ ପେନ୍ରୁ, ଜଏଣ୍ଟର ପେନ୍ରୁ ଆମକୁ ମୁକ୍ତ କରିଥାଏ ୟା ଜଏଣ୍ଟ ପେନ୍କୁ କମ୍ କରିଦେଇଥାଏ। କାହିଁକି ନା ଆଣ୍ଟି ଇନଫ୍ଲାମେଟରୀ ମାନେ ସୁଜନ, ମାନେ ବହୁତ ଜାଗାରେ ଜଏଣ୍ଟରେ ଯେତେବେଳେ ସୁଜନ ହେଇଯାଏ, ସେଥିପାଇଁ ସେଟା ବିନ୍ଧେ ଆଉ ଡାଲଚିନିଟା ତାକୁ ସେ ସୁଜନକୁ କମେଇବାରେ ହେଲ୍ପ କରେ। ତ ଅଟୋମେଟିକ୍ ଆମ ପ୍ରୋବ୍ଲେମ୍, ପେନ୍ର ପ୍ରୋବ୍ଲେମ୍ ସଲ୍ଭ ହେବ। ପ୍ରଥମ ଉପାୟଟି ହେଲା, ଆପଣ ଗୋଟେ ଗ୍ଲାସ୍ ପାଣି ନେବେ। ଗୋଟେ ଗ୍ଲାସ୍ ପାଣିରେ କିଛି ପୁଦିନା ପତ୍ର ପକାଇଦେବେ। ଆଉ ଆପଣ ଚାହିଁଲେ ଡାଲଚିନି ପାଉଡ଼ର ପକାଇବେ, ନହେଲେ ନାହିଁ ଡାଲଚିନି ଖଣ୍ଡକୁ ଏମିତି ଛୋଟ ଟୁକୁଡ଼ା କରି ସେଟାରେ ପକାଇଦେବେ। ଏତିକି ଏତିକି ଦୁଇଟା ପିସ୍ ସଫିସିଏଣ୍ଟ, ଏତିକି ବଡ଼ ଖଣ୍ଡ ତାକୁ ପକାଇଦେବେ। ଆଉ କିଛି ପୁଦିନା ପତ୍ର ପକାଇଦେବେ ଆଉ ତାକୁ 3ରୁ 4 ଘଣ୍ଟା ଆପଣ ଘୋଡ଼େଇକି ରଖିଦେବେ। ତାପରେ ତାକୁ ଛାଣିକି ଏ ପାଣିଟା ନେବେ ଆଉ ତାକୁ ଭଲ ଭାବରେ ସ୍ପୁନରେ ମିକ୍ସ କରିଦେବେ। ତାର ସବୁ ଗୁଣ ଗୁଡ଼ିକ ଏଠି ମିଶି ଯାଇଥିବ। ଏ ପାଣିଟା ଆପଣମାନଙ୍କୁ ମୋଟାପାରୁ ବହୁତ ଜଲ୍ଦି ଜଲ୍ଦି କମ୍ କରେଇବ। ଆଉ ଏଇଟା ଏଇ ଡ୍ରିଙ୍କଟା, ଡାଲଚିନିଟାର ଏମିତି ଡ୍ରିଙ୍କ ବନେଇକି ପିଇଲେ ଆମକୁ ଏନର୍ଜି ମେଣ୍ଟେନ୍ ରହେ ଆମର ଆଉ ମେଟାବଲିଜିମ୍ ବି ସହି ରହେ। ତ ଫଳରେ ଆମେ ବହୁତ ଗୁଡ଼ିଏ ମୋଟାପା ହେଇପାରନ୍ତିନି। ଆଉ ଡାଲଚିନିଟା ବହୁତ ଗୁଡ଼ିଏ ନ୍ୟୁରୋ ପ୍ରୋବ୍ଲେମ୍ ପାଇଁ ବି ଭଲ।
ଆଉ ଫ୍ୟାଟ୍କୁ କମ୍ କରେ। ବ୍ରାଉନ୍ ଫ୍ୟାଟ୍ ଆଉ ହ୍ୱାଇଟ୍ ଫ୍ୟାଟ୍ ମଧ୍ୟରେ ସେ ହ୍ୱାଇଟ୍ ଫ୍ୟାଟ୍କୁ ବ୍ରାଉନ୍ ଫ୍ୟାଟ୍ରେ ବଦଳାଇ ଦେଇଥାଏ। ଫଳରେ ବ୍ରାଉନ୍ ଫ୍ୟାଟ୍ରେ ବଦଳି ଗଲେ ଆମର ମୋଟାପା ଆଉ ବଢ଼େ ନାହିଁ। ଆଉ ହ୍ୱାଇଟ୍ ଫ୍ୟାଟ୍ଟା ଶରୀର ପାଇଁ ବହୁତ କ୍ଷତିକାରକ, ତେଣୁ ସେଇଟାକୁ ସେ କମ୍ କରିଦେଲେ ଆମର ପ୍ରୋବ୍ଲେମଟି ସଲ୍ଭ ହେଇଯାଏ। ତ ଏଇଟା ହେଲା ଡାଲଚିନି ଆଉ ପୁଦିନା ପତ୍ରର ଉପଯୋଗ କରିକି ଏଭଳି ଆପଣ ବନେଇବେ ଡ୍ରିଙ୍କ, ଆଉ ତାକୁ ସବୁଦିନ ସକାଳେ ଖାଲି ପେଟରେ ନେବେ ଆଉ ତାର ଲାଭ ଉଠେଇବେ। ଆଉ ହେଲ୍ଥ ବେନିଫିଟ୍ ତ ଯେମିତି ତ ଜାଣିଛନ୍ତି, ହାର୍ଟର କଥା ମୁଁ କହିଲି, ଆଉ ତା ସହିତ ଆଉ ଭାଇଟାମିନ୍ ସି ଏଇଟାରେ ବହୁତ ଥାଏ। ତ ଭାଇଟାମିନ୍ ସି ଡାଲଚିନିରେ ଥିଲେ ସେ ଭାଇଟାମିନ୍ ସିଟା କ'ଣ କରେ ନା ଆମର ଇମ୍ୟୁନିଟିକୁ ବଢ଼େଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଗଲେ ଆମର, ତା ସହିତ ବଢ଼ିଗଲେ ବହୁତ ଗୁଡ଼ିଏ ରୋଗ ଏମିତି ବି ରୋଗରୁ ଆମେ ମୁକ୍ତି ହେଇଯିବା, କାହିଁକିନା ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଲେ ହିଁ ରୋଗ ଆମକୁ ଆକ୍ରାନ୍ତ କରିଥାଏ। ଆଉ ତା ସହିତ ଆମକୁ ସ୍କିନ୍, ହେୟାର, ନେଲ୍ ପାଇଁ ବି ବହୁତ ଫାଇଦାମନ୍ଦ। ଆଉ ତ ଏଇଟା ହେଲା ତାର ଗୋଟିଏ ପ୍ରକାର ୟୁଜ୍। ଏମିତି ଆପଣ କରିବେ, ଡ୍ରିଙ୍କ ବନେଇକି ପିଇବେ। ଆଉ ସେକେଣ୍ଡ ୟୁଜ୍ ଆପଣଙ୍କର ହେଲା ମହୁ ନେବେ, ମହୁ ନେଇଯିବେ ଆଉ ବହୁତ ସହଜରେ ଏଇଟା ବନିବ। ମହୁ ନେବେ ଗୋଟେ କଟୋରୀରେ, ଆପଣ 1 ଟେବୁଲ ସ୍ପୁନ୍ ମହୁ ନେଇଯିବେ। 1 and 1.5 ବି ଆପଣଙ୍କୁ ଚଳିବ, ଗୋଟେ ଦିନ ପାଇଁ ଏତିକି ସଫିସିଏଣ୍ଟ। ଆଉ ତା ସହିତ ଆପଣ କିଛି ମିକ୍ସ କରିଦେବେ କାଲି ମିର୍ଚ ପାଉଡ଼ର, ସରି, ଆପଣ ମିକ୍ସ କରିବେ କାଲି ମିର୍ଚ ପାଉଡ଼ର ବିଲକୁଲ ନୁହଁ, ଡାଲଚିନି ପାଉଡ଼ର, ଡାଲଚିନି ପାଉଡ଼ର ମିକ୍ସ କରିବେ। ଆଉ ଡାଲଚିନି ପାଉଡ଼ରକୁ ମହୁରେ ଭଲ ଭାବରେ ମିକ୍ସ କରିଦେବେ। ତ ସେ ଏଇଟା ଗୋଟେ ଯେମିତି ପତଳା ଘୋଲ ବନିଯିବ। ତାପରେ ଆକୁ ଚାଟି ଚାଟି ଖାଇଲେ ଆପଣଙ୍କର ଥଣ୍ଡା, ଖାସ, ମୋଟାପା ସବୁ ଜିନିଷ ଏଇଟା ଭଲ କରିବ। ଆଉ ତାପରେ ଏଇଟା କ'ଣ କରେ ନା ଆମର ରେସ୍ପିରେଟରୀ ସିଷ୍ଟମକୁ ବି ଡାଲଚିନିଟା କ୍ଲିଅର କରିଥାଏ, କଫକୁ ବି ଘଟେଇଥାଏ। ତେଣୁ ଏଇଭଳି ଉପାୟରେ ବି ଆପଣ ଖାଇପାରିବେ। ୟା ତ ଆପଣ ଡ୍ରିଙ୍କ ବନେଇ ପିଇବେ, ୟା ତ ଏଭଳି ଉପାୟରେ ମହୁ ସହିତ। ଏ ଦୁଇଟା ପରେ ଆଉ ଗୋଟେ ସବୁଠୁ ସହଜ ଉପାୟ, ସବୁ ଗୁଡ଼ିକ ବହୁତ ସହଜ। କିଛି ଡାଲଚିନି ଆପଣ ଏମିତି ଟୁକୁଡ଼ା କରିନେବେ ଆଉ ତାକୁ ଗୋଟେ ବଡ଼ କପ୍ ପାଣିରେ ତାକୁ ଚାଏ ଭଳି ଫୁଟେଇବେ। ଫୁଟେଇକି ତାର ୱାଟରଟା ଆପଣ ଚା ଭଳି ପିଇବେ। ତ ଏଇଟା ହେଉଛି ଥାର୍ଡ଼ ଡ୍ରିଙ୍କ। ଏମିତି ଭାବରେ ଡାଲଚିନିକୁ ଆପଣ ୟୁଜ୍ କରିବେ। ସେକେଣ୍ଡ ହେଲା ଆପଣ ସାଲାଡ଼, ବିଭିନ୍ନ ପ୍ରକାର ସାଲାଡ଼ କାଟିକି ତା ଉପରେ ବି ସ୍ପ୍ରିଙ୍କଲ୍ କରି ଖାଇପାରିବେ। ତ ଏଇଟା ହେଉଛି ଡାଲଚିନିର ଉପଯୋଗିତା। ଆଉ ଦେଖିଲେ କେତେ ସୁନ୍ଦର ଭାବରେ ଆପଣ, ବହୁତ ସହଜ ଏଇଟା, ଆଉ କୌଣସି ଏକ୍ସଟ୍ରା ଜିନିଷ ଦରକାର ନାହିଁ। ଏମିତି କରିକି ପିଅନ୍ତୁ, ମୋଟାପାରୁ ବହୁତ ଜଲ୍ଦି। ଆଉ ଡାଲଚିନି କ'ଣ କରେ ନା ବହୁତ ଜଲ୍ଦି ମୋଟାପାରୁ ଆମକୁ ମୁକ୍ତି ଦିଲାଏ। ତା ସହିତ ତ ଅନ୍ୟ ଗୁଣ ଅଛି। ମୋଟାପାରୁ ବ୍ଲଡ଼ ସୁଗାର ଲେବୁଲ ବି ବଢ଼ି ଯାଉଛି, ତାଙ୍କ ପାଇଁ ବି ଡାଲଚିନିଟା ଗୋଟେ ରାମବାଣ। ଡାଲଚିନି ଏମିତି ପାଣି ୟା ତ ଏଇ ଟାଇପ୍ର, ୟା ତ ସାଲାଡ଼ରେ ତ ଡେଲି ଖାଇବେ ହିଁ ଖାଇବେ, ତା ଉପରେ ଛିଟକିକି ଏ ୱାଟରଟା ପିଇବେ, ୟା ତ ଏମିତି ମହୁ ସହିତ ମିଶେଇ ଚାଟି ଖାଇବେ, ଯେଉଁଟା ଆପଣ କମ୍ଫର୍ଟେବୁଲ୍, ୟା ତ ଚାଏ ବନେଇ ପିଇବେ। ତ ଏଇ ଭିତରୁ ଯେଉଁଟା ଆପଣଙ୍କୁ ଏଇ ତିନୋଟି ଭିତରୁ କମ୍ଫର୍ଟେବୁଲ୍, ତାକୁ ଖାଇବେ ଆଉ ସାଲାଡ଼ ଉପରେ ସ୍ପ୍ରିଙ୍କଲ୍। ଦେଖିଲେ ତ ଗୋଟେ ଛୋଟ ମସଲା, ୟାକୁ ଆମେ ଡେଲି ଉପଯୋଗୀ କରୁଛନ୍ତି, କିନ୍ତୁ ତାର କେତେ ଗୁଣ ଆମେ ଜାଣିନାହାନ୍ତି। ଆଉ ବହୁତ ଗୁଡ଼ିଏ ଗୁଣ, ତାକୁ ଟିକେ ଏମିତି ପ୍ରିପାରେସନ୍ କରି ଆମେ ଯଦି ନେବା, ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ହେଇଯିବା। ତା ସହିତ ମେନ୍ ପ୍ରୋବ୍ଲେମ୍ ମୋଟାପା, ମୋଟାପାରୁ ଯାହା ବିମାରୀ ଆସୁଛି ସବୁ ମୋଟାପା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଯିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ, ତାକି ଏସବୁ ଜିନିଷ ସେମାନେ ବି ଜାଣିକି ଉପଯୋଗ କରିବେ ଆଉ ତାର ଉପକାର ପାଇବେ।